ଭାଇ ଏବେ ଗୋଟେ ଦେଲେ ଫ୍ରି ଖାଇବା ଲାଗି। ଆମ ନିଜ ଦୋକାନ, ଚିହ୍ନା ଦୋକାନ, ଯେବେ ଆସିଲେ ଫ୍ରି କିଛି ନା କିଛି ଖାଇବା ଲାଗି ଦିଅନ୍ତି। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଶୀତ ଦିନ ପାଇଁ କନ୍ଥା ଫନ୍ଥା ସବୁ ବାହାର ରଖାହେଇଛି। ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛି। ହେଲମେଟ୍ ଭାଇ ଏଇଠି ଶୁଖାଯାଇଛି, ଜ୍ୟାକେଟ୍ ସେଇଠି ଶୁଖାଯାଇଛି। ତ ଏବେ ଆସି ଟାଇମ୍ ଆସି ହେଇଗଲାଣି 10ଟା ପାଖାପାଖି। ବ୍ଲଗ୍ ଏଡ଼ିଟିଂ କରୁ କରୁ ଟିକେ ଲେଟ୍ ହେଇଗଲା। ତ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆଉ ଏବେ ଯାଇ ଫାଷ୍ଟ ଦେଖିବି ଗାଡ଼ିଟା। ତ ଗାଡ଼ିଟା ଆକ୍ଚୁଆଲି ଗୋଟେ କ'ଣ ହେଉଛି ଯେ ପିକଅପ୍ ନେଉଛି, ପିକଅପ୍ ଛାଡ଼ୁଛି, ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି ଗାଡ଼ିର। ତ ଏବେ ଯିବି ଗ୍ୟାରେଜ୍, ଗାଡ଼ି ଯାଇ ସେଇଠି ଦେଖେଇବି, ତାପରେ ଯାଇ ଡ୍ୟୁଟି ଷ୍ଟାର୍ଟ କରିବି। ତ ଏବେ ଯାଉଛି ଡାଇରେକ୍ଟ ଗ୍ୟାରେଜ୍ ଯିବି। ସକାଳୁ କିଛି ବି ଖିଆ ହେଇନି, 10ଟା ଟାଇମ୍ ହେଇନି। ଗାଡ଼ି ଏବେ କାମ ହେଉଥିଲା ଗ୍ୟାରେଜରେ, ଏବେ ତ ଠିକ୍ଠାକ୍ ହେଇଯାଇଛି, କିନ୍ତୁ ଗାଡ଼ିର ହେଡ଼୍ କାମ ହେବ, ହେଡ଼୍ ହିଁ ଖରାପ ହେଇଯାଇଛି। ସକାଳୁ ଆଜି ଫାଇନାଲି ଖିଆ ହେବ ଦହିବରା। ତ ବହୁତ ଦିନ ହେଲା ଖିଆ ହେଇନଥିଲା ଦହିବରା, ଆଜି ଖିଆ ହେବ। ଗୋଲାପଜାମୁ ଆମର ଯେତେବେଳେ ସାରଙ୍କର ଯାଏ, ବିକଳାନନ୍ଦ ସୁଇଟ୍ସରୁ ଯାଏ। ତ ଏଇଟା ଅଛି ଏଇଠି। ତ ଆଜି ସାରଙ୍କର 25ଟା ଯିବାର ଅଛି, ମାନେ ଗୋଲାପଜାମୁ। ତ ଏଇଠୁ ନେବା ଏବେ। ଏବେ ଆସିଗଲା ଭାଇ ଆମର ଗୋଲାପଜାମୁ, 25ଟା ଅଛି ସାରଙ୍କର। ଏଇଠି ବଢ଼ିଆ ବଢ଼ିଆ ମିକ୍ସର ଅଛି। ତ ନେକ୍ସଟ ଟାଇମ୍ ଆସିଲେ ମିକ୍ସର ନେବା। ଫାଇନାଲି ଏବେ ନେଇଯିବା ସେଉ ଆଉ କମଳା ଯିବ ସାରଙ୍କର। 2 କେଜି ସେଉ, 1 କେଜି, ମାନେ 3 କେଜି କମଳା। ଭାଇ ଏବେ ଗୋଟେ ଦେଲେ ଫ୍ରି ଖାଇବା ଲାଗି। ଆମ ନିଜ ଦୋକାନ, ଚିହ୍ନା ଦୋକାନ, ଯେବେ ଆସିଲେ ଫ୍ରି କିଛି ନା କିଛି ଖାଇବା ଲାଗି ଦିଅନ୍ତି। ସକାଳୁ ସକାଳୁ ଟ୍ରାଫିକ୍ ଭାଇ ଭିଡ଼ରେ ଠିଆ ହେଇଛି। ଜିନିଷପତ୍ର ମୋର ଏମିତି ଥୁଆ ହେଇଛି, କମଳାକୁ ବ୍ୟାଗରେ ପୁରେଇ ଦେଇଛି। ତ ଗୋଟେ ଟ୍ରାଫିକ୍ ଛାଡ଼ିଲାଣି, ଆଉ ଗୋଟେ ସାଇଡ଼୍ ଛାଡ଼ିଲା ପରେ ଆମେ ଯିବୁ। ସାମ୍ନାରେ ଦେଖନ୍ତୁ ଥୁଆଯାଇଛି ବିଜୁ ବାବୁଙ୍କର ଏୟାରଲାଇନ୍, ଯେଉଁଟା ଡାକୋଟା ବିମାନ ଥିଲା। ତ ବହୁତ ଦିନ ପରେ ଏଇଟା ନେଇକିରି ଆସିଥିଲେ, ଏବେ ଥୁଆ ହେଇଛି, ଏୟାରପୋର୍ଟ ସାମ୍ନାରେ ରଖାଯାଇଛି। ସାମ୍ନାରେ ଦେଖୁଥିବେ ବାବା ଲିଙ୍ଗରାଜଙ୍କର ମନ୍ଦିର। ତ ଭାଇ କେତେ ବଢ଼ିଆ ଲାଗୁଛି। ବାବାଙ୍କର ଅସୀମ କୃପା ସମସ୍ତଙ୍କ ଉପରେ। ମୁଁ ଯାଇଥିଲି ମାଉସୀ ମା ମନ୍ଦିରକୁ ପ୍ରସାଦ ଖାଇବା ଲାଗି। ତ ସେଇଠୁ ଦେଖୁ ଆଣିଲି ଭିକାରୀ ବଳଙ୍କର ଭଜନ ବହି, ଆଉ ଯେଉଁଟା ମୋର ଫେଭରାଇଟ୍, ଆଉ ଜଗନ୍ନାଥଙ୍କର ଭଜନ ଅଛି। ଆଉ ସ୍ପେଶାଲି ଜଗନ୍ନାଥଙ୍କର ଭଜନ ବହି ମାନେ ମୋ ଲାଇଫ୍ରେ ସବୁଠୁ ମୋତେ ବହୁତ ପସନ୍ଦ ଲାଗେ ସବୁ ଜିନିଷ ଆଣିବା ଲାଗି। ଆଉ ପ୍ରସାଦ ଖାଇବାକୁ ମୋ ଲାଇଫ୍ରେ ସବୁଠୁ ମୋର ପସନ୍ଦ ଥାଏ। ଆଉ ପ୍ରସାଦ ଆଉ ଜଗନ୍ନାଥଙ୍କ ବହି ଲାଇଫ୍ରେ ମୋର ସବୁଠୁ ମାନେ ବହୁତ ମାନେ ପ୍ୟାରା ଜିନିଷ। ଏଇ ଜିନିଷ କେବେ ମୁଁ ଭୁଲି ପାରିବିନି। ତ ଥରେ ଥରେ କ'ଣ ହୁଏ ନା, ଲାଇଫ୍ରେ ବହୁତ ଭଲ ଲାଗେ ଗୋଟେ ଜାଗା ଯିବା ଲାଗି, ଆଉ ସେ ଜାଗାରେ କ'ଣ ଥାଏ, ଆପଣଙ୍କୁ ଶାନ୍ତି ଲାଗେ। ଆଉ ଆମେ ସମସ୍ତେ ଘରେ ନା କୋଉଠି ନା କିଛି ନା କିଛି ଖାଦ୍ୟ ଖାଉଛେ, କିନ୍ତୁ ପ୍ରସାଦ ଖାଇବାର ଚିନ୍ତାଧାରା, ପ୍ରସାଦ ଖାଇବାର ଖୁସିଟା ତ ସମସ୍ତଙ୍କ ଭିତରେ ନଥାଏ। ତ ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ସୃଷ୍ଟିରେ ଭଗବାନଙ୍କ ପ୍ରତି ଭକ୍ତିଭାବ ରଖନ୍ତି, ସେମାନେ ଭଗବାନଙ୍କର ହିଁ କାମ କରନ୍ତି। ତ କେଉଁଠି ନା କେଉଁଠି ଆମେ କିଛି କାମ କଲେ ବି, ଯାହା ବି କଲେ, ଆଉ କିଛି ନା କିଛି ସମୟ ବାହାର କରିକିରି ଭଗବାନଙ୍କର କାମ କରିବା ଦରକାର। ଆମେ ଆସିଛୁ ଏବେ ଦେଖିବାକୁ ଯାଦୁଗର ମୁଭି। ତ ଏଇ ଦେଖିବେ ସବୁ ଷ୍ଟିକର ଲଗାଯାଇଛି, ଯାଦୁଗର ମୁଭିର ସବୁ ବ୍ୟାନର ଲଗାଯାଇଛି। ତ ଏଇଠି ଅଛି ତାଙ୍କ କାଉଣ୍ଟରଟା, ସେଇଠି ଅଛି। ପପୁ ଭାଇ ଟିକେଟ୍ ଆଣୁଛନ୍ତି। ତ ଆଣି ସାରିଲା ପରେ ଆମେ ଯିବୁ ଦେଖିବା ଲାଗି ଯାଦୁଗରର କେମିତି କ'ଣ ଯାଦୁ ସବୁ ହେଉଛି। ଅଟୋ ଗାଡ଼ିରୁ ଦେଖିବେ ଏଇଠି ମୋବିଲ ଚେଞ୍ଜ ହେଉଛି ପପୁ ଭାଇଙ୍କ ଗାଡ଼ିରୁ। ତ ମୋବିଲ କେତେ ବାହାରି ସାରିଲାଣି ଦେଖନ୍ତୁ, ଏ ତଳେ ଥୁଆ ହେଇଛି ମୋବିଲ। ଆଉ ଏଇ ଗାଡ଼ି ପୁରା ଏମିତି ଟେକା ଯାଇକିରି ମୋବିଲ ସବୁ ବାହାର କରାଯାଉଛି। ଆମେ ଆସିଛୁ ଏବେ ମ୍ୟାଜିକ୍ ଦେଖିବାକୁ। ତ ଶୋ ଚାଲିଥିଲା, ତ ଏବେ ପାଖାପାଖି ଅଧା ଶୋ ହେଇଛି, ଏବେ ବ୍ରେକ୍ ଅଛି। ତ ବଢ଼ିଆ ବଢ଼ିଆ ସବୁ ମ୍ୟାଜିକ୍ ହେଉଥିଲା। ତ ବହୁତ ସାରା ଲୋକ ଆସୁଛନ୍ତି ମ୍ୟାଜିକ୍ ଦେଖିବା ଲାଗି। ବହୁତ ଦିନ ପରେ ଆମ ରୁମକୁ ଆଣିଛି ବୁନ୍ଦିଆ ଆଉ ସେଉ। ଏଇଟା ହେଉଛି ବୁନ୍ଦିଆ, ଦେଖନ୍ତୁ, 20 ଟଙ୍କାର ବୁନ୍ଦିଆ ହେଇଛି, ସେଉ ହେଇଛି 90 ଟଙ୍କାର। କାଲି ରାତିରେ ଭାଇ ଏତେ ଶୀତ ହେଉଥିଲା ଯେ ରାତିରେ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି ଆଉ ଜଲ୍ଦି ଜଲ୍ଦି ଆସି ଶୋଇ ପଡ଼ିଥିଲି। ଆଉ ଏତେ ଶୀତ ହେଉଛି, ଥଣ୍ଡା ଫଣ୍ଡା ବି ହେଇଯାଉଛି, ଦେହ ପୁରା କୋଲାପ୍ସ ହେଇଯାଉଛି ଦେହ। ତ ଏବେ ହେଇଗଲାଣି ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.